ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଜୋର ଧରିଛି। ଯଦି କହିବା ଗୋଟେ ପ୍ରକାର ହଙ୍ଗାମା ହେଉଛି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହେଉଥିବା ବେଳେ ପ୍ରତିବାଦ। କିଟ୍ କଲେଜର କିଛି ଛାତ୍ରଛାତ୍ରୀ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବି ରହୁଛି ଯେ ଛାତ୍ରୀ ଜଣଙ୍କୁ ଯିଏ ମୃତ୍ୟୁବରଣ କରିଛନ୍ତି, ଛାତ୍ରୀଙ୍କୁ ନ୍ୟାୟ ମିଳୁ। ତା ସହିତ କଲେଜରେ ଏବଂ ହଷ୍ଟେଲରେ ବିଭିନ୍ନ ପ୍ରକାରର କାର୍ଯ୍ୟ ହେଉଛି ଯୋଉଟାକି ଲୋକଲୋଚନକୁ ଆସୁନାହିଁ, ଯାହାଫଳରେ କି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଯଥାଶୀଘ୍ର ଏହାର ସମାଧାନ ହେଉ। ତା ସହିତ ଯଦି କହିବା, ଯୋଉ ଯୋଉ ଭିଡ଼ିଓ ସବୁ ସାମ୍ନାକୁ ଆସିଛି, ଏହାରି ଭିତରେ ବହୁତ କିଛି ତଥ୍ୟ ମଧ୍ୟ ଲୁଚି ରହୁଛି। ଛାତ୍ରଛାତ୍ରୀଙ୍କର କହିବା କଥା ଯେ ସବୁ ଜିନିଷ ସାମ୍ନାକୁ ଆସୁ। ଆପଣମାନେ ଯଦି ଦେଖିପାରୁଥିବେ, ବିଭିନ୍ନ ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି ଏବଂ ନେପାଳୀ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଯେଉଁଭଳି ଭାବରେ ଜଣଙ୍କର ମୃତ୍ୟୁ ହୋଇଯାଇଛି, ସେ ସବୁ ନେଇ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ପ୍ରତିବାଦକୁ ଓହ୍ଲାଇଛନ୍ତି। ଏ ଘଟଣା ନିନ୍ଦନୀୟ ବୋଲି କହିବା ସହିତ ସମସ୍ତେ ପ୍ରତିଶ୍ରୁତି ମାଗୁଛନ୍ତି ଯେ ଯେଉଁମାନେ ବି କର୍ତ୍ତୃପକ୍ଷ ରହିଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀମାନେ ରହିଛନ୍ତି, ସେମାନେ ଯଥାଶୀଘ୍ର ଆସିକି କ୍ଷମା ପ୍ରାର୍ଥନା କରନ୍ତୁ, ପବ୍ଲିକଲି କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଏଭଳି ଭାବରେ ଯେଉଁ ଢଙ୍ଗରେ ସେମାନେ ନେପାଳୀ ଛାତ୍ରଛାତ୍ରୀଙ୍କୁ ବିନା ନୋଟିସରେ ହଠାତ୍ ମାନେ ନିଜ ଦେଶକୁ ପଠେଇଦେବା ଏବଂ ବାଧ୍ୟ କରିକି ସେମାନଙ୍କୁ କଟକର ରେଲୱେ ଷ୍ଟେସନକୁ ଛାଡ଼ିବା, ଖାଲି ଛାଡ଼ିବା ତାହା ନୁହେଁ, ସେମାନେ ଜୋର ଜବରଦସ୍ତ ସେମାନଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ଆସୁଛି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଆଜି କଥା ଯଦି କହିବେ, ଆଜି ମଧ୍ୟ କିଛି ଭିଡ଼ିଓ ଭାଇରାଲ ହୋଇଛି ଯୋଉଠିକି ଯୋଉ କର୍ତ୍ତୃପକ୍ଷମାନେ ମିସବିହେଭ କରିଥିଲେ ବା ସେମାନଙ୍କୁ ବ୍ୟାଗ୍ ପ୍ୟାକ୍ କରିକି ଯିବା ପାଇଁ କହୁଥିଲେ, ସେଇ ଭିଡ଼ିଓ ମଧ୍ୟ ଆସିଛି। ସେମାନେ ଆଜି କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ ନେପାଳୀ ଛାତ୍ରୀଛାତ୍ରଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ କହୁଛନ୍ତି। କିନ୍ତୁ ଏମିତି ବି ଭିଡ଼ିଓ ଜାରି ହେଇଛି ଯୋଉଠିକି ସେମାନେ ଆଉ ଫେରିବୁନି ବୋଲି ମଧ୍ୟ କହିଛନ୍ତି।
ଆପଣ ଜାଣିଥିବେ, ଯଦି ଗୋଟେ ପିଲାର ଜୀବନ ଚାଲି ଯାଇଛି, ସେ ସମୟରେ ସେ ଝିଅକୁ ଯେତେବେଳେ ତା ପରିବାର ଲୋକ ହୁଅନ୍ତୁ, ସାଙ୍ଗସାଥି, ସେ କଥା କହିବା ପୂର୍ବରୁ ପିଲାଙ୍କୁ ଆଗେ ଯୋଉ ଭାବରେ ଅତ୍ୟାଚାର କରୁଛନ୍ତି, ଏ ହିଟଲର ଶାସନ ଟପି ଯାଇଛି। ପିଲାଙ୍କୁ କୋଉଠି କାହା ପାଇଁ ଟିକେଟ ଅଛି କି ନାହିଁ, ମନ ଇଚ୍ଛା ବସରେ ବୁହେଇକି ବାଡେଇକି ତାଙ୍କୁ ଯୋଉ ଅତ୍ୟାଚାର କରୁଛନ୍ତି, ଏ ଅତ୍ୟାଚାର ବିରୁଦ୍ଧରେ ଆମେ ଲଢେଇ କରୁଛୁ। ଆପଣ ସମସ୍ତେ ଜାଣିଥିବେ, କଲେଜ ଯୋଉମାନେ ୱାର୍ଡେନ ଅଛନ୍ତି, ସେ ୱାର୍ଡେନ ମାନେ ଝିଅମାନଙ୍କୁ, ଯୋଉ ଝିଅ ଜୀବନ ଗଲା ପରେ ତାପରେ ଅନେକ ଝିଅମାନଙ୍କୁ ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି, ଟର୍ଚର କରିଛନ୍ତି ଏବଂ ଏ ଲେଡି ଡନ୍ ମାନେ, ଏ ସୁପରିଟେଣ୍ଡେଣ୍ଟ ଲେଡି ଡନ୍ ମାନେ ଝିଅମାନଙ୍କୁ ମଧ୍ୟ ହାତ ଲଗା ବାଡେଇଛନ୍ତି। ଏ ଏକ ନିନ୍ଦନୀୟ କଥା। ଅଚ୍ୟୁତ ସାମନ୍ତ, ତମେ ଘର ଭିତରେ ଲୁଚିକି ଆସୁଅ ନାହିଁ, ବାହାରକୁ ଆସନ୍ତୁ। ନେପାଳ ରାଷ୍ଟ୍ରପତିକୁ କ୍ଷମା ପ୍ରାର୍ଥନା ମାଗିବା ସହିତ ଏଠି ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା ମାଗନ୍ତୁ, କାରଣ ଆଜି ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟରେ ଇଏ ମର୍ଯ୍ୟାଦା ନଷ୍ଟ ହେଇଛି। ୟା ବିରୁଦ୍ଧରେ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ କାଲି ରାତିରେ ଆମେ ଆସିଥିଲୁ, ଥାନାକୁ ଯାଇଥିଲୁ, ଏଠି କଥାବାର୍ତ୍ତା ହେଇଛୁ। ଅଚ୍ୟୁତ ସାମନ୍ତ, ଆପଣ ନ ଲୁଚିକି ପଦାକୁ ଆସନ୍ତୁ।
କିନ୍ତୁ ଅନ୍ୟପଟେ ଆମେ ଦେଖିଛୁ
ସେ ଆଜ୍ଞା, ମୁଁ କହିଦଉଛି ଆଉ ଗୋଟେ କଥା, ପୁରା ମିଡିଆ ସମସ୍ତେ ଅଛନ୍ତି। କିଟରେ 3 ବର୍ଷରେ 50 ଉର୍ଦ୍ଧ୍ୱ ପିଲା ଜୀବନ ଯାଇଛି, ସବୁ କଥା ସେମାନେ ଚପେଇ ଦେଇଛନ୍ତି। ଆଜି ଏ କଥା ଆଉ ଚପି ନାହିଁ। ସେମାନେ ଭାବିଥିଲେ ପୁଣି ଅଚ୍ୟୁତ ସାମନ୍ତ କି ଏମିତି ନେପାଳ ପିଲାଙ୍କୁ ଆପଣ ଜାଣିଥିବେ ଯୋଉ ହିସାବରେ ସ୍ପେସିଆଲି ନେପାଳ ପିଲା ଯୋଉଠି ଅଛନ୍ତି, ତାଙ୍କୁ ଟର୍ଚର କରିବା କି ତଡ଼ି ଯାବା, ମାରି ଦେଇଦେଲେ, ବାଡେଇଲେ ସେମାନେ କଣ ହେବେ ନା କଲେଜ ସାରି ପଡିଯିବେ, ଭଏସ କରିବେ ନାହିଁ। ଆପଣ ଯୋଉ କଥା କହୁଛନ୍ତି, ଏମିତି 50ଟାରୁ ଉର୍ଦ୍ଧ୍ୱ କେସ୍ ଏଇ 3 ବର୍ଷ ଭିତରେ। ଆଉ ଏ ସବୁ କେସ୍ ଅଚ୍ୟୁତ ସାମନ୍ତ ସବୁ ଜାଣିଛନ୍ତି।
ଆଚ୍ଛା, ଗଣମାଧ୍ୟମକୁ ଭିତରକୁ ଛାଡୁନାହାନ୍ତି ଭାଇ।
ସବୁଥିରେ ସେ ପଇସା ସବୁକୁ ସେ ପଇସା ଦେଇକି ସମସ୍ତଙ୍କ ମୁହଁ ବନ୍ଦ କରୁଛନ୍ତି ଆଜ୍ଞା। ଏଥିରେ it is not only state issue, national issue, it is going to international issue. ଆପଣ ଜାଣିଥିବେ, କାଲି ନେପାଳ ଲୋକସଭା ଭିତରେ ମଧ୍ୟ କଥା ଉଠିଛି। ଏଥିରେ ଭାରତର, ଓଡ଼ିଶାର ମର୍ଯ୍ୟାଦା ନଷ୍ଟ ହଉଛି।
କିଟ୍ ୟୁନିଭର୍ସିଟିରେ ମଧ୍ୟ ପୋଲିସ ଛାଉଣି ହେଇକି ରହିଛନ୍ତି। କେବେ ସମାଧାନ ମିଳିବ ସେ ନେଇ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ପାଖକୁ ଏଇ କଥା ଗଲାଣି। ଆଉ ଯଦି କହିବା, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ କଥା ଉଠିଲାଣି। ଏଇ କଲେଜ ଏମିତି ଏକ ପ୍ରତିଷ୍ଠିତ କଲେଜ ଯୋଉଠିକୁ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା ବାହାରୁ, ଭାରତରୁ ପିଲାମାନେ ଆସିକି ପାଠ ପଢୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଯୋଉମାନେ ବି ପାଠ ପଢିବାକୁ ଆସୁଛନ୍ତି, କଲେଜ ପକ୍ଷରୁ ସେମାନଙ୍କୁ ଭଲ ବ୍ୟବହାର କରାଯାଉନି, ଆଉ ଯୋଉଟା କି ଏବେ ଦେଖାଦେଇଛି। ଆଉ ଆଗରୁ ମଧ୍ୟ ବହୁତ କିଛି ଘଟଣା ଏମିତି ଚପା ଯାଇଛି, କିନ୍ତୁ ଏଇ ଘଟଣା ଲୋକଲୋଚନକୁ ଆସିବା ପରେ ସମସ୍ତେ ମୁହଁ ଖୋଲୁଛନ୍ତି ଆଉ ଅପେକ୍ଷା କରିଛନ୍ତି କେବେ ମିଳୁଛି ମୃତ୍ୟୁବରଣ କରିଥିବା ଛାତ୍ରୀଙ୍କୁ ନ୍ୟାୟ ମିଳୁଛି କେବେ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।